ତେବେ ନେପାଳରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ ବାରିପଦାର ଯୁବତୀ ନିଖୋଜ ଘଟଣା। ଆଜି ନେପାଳରୁ ଖବର ଆସିଛି ଯେ ସୁରକ୍ଷିତ ଅଛନ୍ତି ବାରିପଦାର କୁଲ୍‌ସୁମ୍ ନିଗାର। ପରିବାର ଲୋକଙ୍କୁ ଫୋନ୍ କରି ସେ ସୁରକ୍ଷିତ ଥିବା ଜଣାଇଛନ୍ତି। ଏ ଖବର ପାଇବା ପରେ ଆଶଙ୍କାରେ ଥିବା ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି, କାରଣ ନେପାଳ ପ୍ରଳୟ ପରଠୁ କୁଲସୁମଙ୍କର ଫୋନ୍ ବନ୍ଦ ଥିଲା। ତେଣୁ ଅଘଟଣ ଆଶଙ୍କାରେ ରହିଥିଲେ ପରିବାର। ଟ୍ରେକିଂ ପାଇଁ ନେପାଳ ଯାଇଥିଲେ ବାରିପଦାର କୁଲ୍‌ସୁମ୍ ନିଗାର। କୁଲସୁମଙ୍କ ସହିତ ଭୁବନେଶ୍ୱରର ଅନ୍ୟ ଜଣେ ଯୁବତୀ ବି ସୁରକ୍ଷିତ ଥିବା ନେଇ ଖବର ସାମ୍ନାକୁ ଆସିଛି।
ଗତ 21 ତାରିଖରୁ ସେମାନେ ଘରୁ ବାହାରି ଯାଇଥିଲେ। ସେମାନଙ୍କ ସହିତ ଶେଷ କଣ୍ଟାକ୍ଟ ଯୋଉ କୁହାଯାଉଛି, 25 ତାରିଖ ପରେ ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ଯାହାକୁ ନେଇକି ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଏବଂ ବିବ୍ରତ ଥିଲେ। ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଯେ ଯୋଉ ରହିଛନ୍ତି ବାରିପଦା ସହରର ଯୋଉ ଝିଅ ଜଣକ ରହିଛନ୍ତି, ଏ ଯୋଉ ବର୍ତ୍ତମାନ ସମୟରେ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ ଭଉଣୀ ସହିତ କଥା ହେଲେ, ଖବର ଆସିଗଲା ସମସ୍ତେ ଭଲରେ ଅଛନ୍ତି, କେତେ ଖୁସି ଲାଗୁଛି?
ନା, ନିହାତି ବହୁତ ଖୁସି ଲାଗୁଛି। ରିଲିଫ ମଧ୍ୟ ଫିଲ୍ ହେଉଛି ଯେ ସେ ଯୋଉ ଜାଗାରେ ଅଛି ସେଇଟା ସେଫ୍ ଏରିଆ ଅଛି, ଫ୍ଲଡରୁ ଆଟଲିଷ୍ଟ 400 କିଲୋମିଟର୍ସ ଦୂରରେ ଅଛି। ଖାଲି ସେଠି ନେଟୱାର୍କ ନଥିବା ହେତୁ ସେ 2-3 ଦିନରୁ ଆମକୁ ଯୋଉ କଣ୍ଟାକ୍ଟ କରିପାରିନଥିଲା। ଆଉ ତା ମେମ୍ବର ଯେଉଁମାନେ ଅଛନ୍ତି ସମସ୍ତେ ହିଁ ସେଫ୍ ଅଛନ୍ତି। ତାଙ୍କୁ ଜଣା ବି ନଥିଲା ଯେ ଫ୍ଲଡ୍ ବିଷୟରେ। ଯୋଉ ଏରିଆରେ ସେମାନେ ଅଛନ୍ତି ସେଠି କିଛି ଖବର ମଧ୍ୟ ସେମାନେ ପାଇପାରିନଥିଲେ। ଫିଲହାଲ ପର୍ଯ୍ୟନ୍ତ ତାଙ୍କର ନେଟୱାର୍କ ଆସିନାହିଁ। ଏବେ କଣ୍ଟାକ୍ଟ କରିସାରିଲା ପରେ ଆଉ ମୋର କଣ୍ଟାକ୍ଟ ହେଇନି, ବଟ୍ ଏତିକିଟା ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ସମସ୍ତେ ସେଫ୍ ଅଛନ୍ତି ଆଉ କାଲି ସୁଦ୍ଧା ସେମାନେ ସେଠୁ ବାହାରିବାକୁ ଚେଷ୍ଟା କରିବେ ଆଉ ନେଟୱାର୍କ ମଧ୍ୟ ଯଦି ପାଇଲେ ସେ ନିହାତି ଆମକୁ କଣ୍ଟାକ୍ଟ କରିବେ ବୋଲି କହିଛନ୍ତି।
ଆପଣ ସିଧାସଳଖ କୁଲ୍‌ସୁମ୍ ନିଗାରଙ୍କ ସହିତ ଆଲୋଚନା କରିଛନ୍ତି?
ଆଜ୍ଞା, କୁଲ୍‌ସୁମ୍ ନିଗାର ସହିତ କଥା ହେଲି ଆଉ ସେଇଟା ବହୁତ ବହୁତ ହି ବହୁତ ମାନେ ରିଲିଫ ଫିଲ୍ ହେଉଛି ସେଇଟା। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଯୋଉମାନେ ବି ଆମକୁ ଏତେ ସବୁ ସହଯୋଗ କରିଥିଲେ। ଏବେ ମୁଁ ସମସ୍ତଙ୍କୁ ଜଣେଇ ଦଉଛି ଯେ ମାନେ ସେ ସେଫ୍ ଅଛି, ସେଇ ବିଷୟଟା ମାନେ ଚାହୁଁଛି ଯେ ସମସ୍ତେ ଜାଣିଯାଆନ୍ତୁ ଯେ ଏବେ ସେ ସେଫ୍ ଅଛି।
ଯୋଉ ସ୍ଥାନରେ ସେମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସେଠାରୁ ଆଣି ତାଙ୍କ ନିଜ ନିଜ ଘରକୁ ପଠାଯିବ, ସେ ପାଇଁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବାରିପଦାରୁ ଦୋଳ ଗୋବିନ୍ଦ ବାରିକ, କନକ ନ୍ୟୁଜ୍।